ସୋ ହ୍ୟାଲୋ ଗାଇସ୍, ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋର ଏକ ନୂଆ ଡେଲି ଭ୍ଲଗ୍ସରେ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଏବେ ଉଠିଲି, 8:30 ହେଲାଣି ଉଠିଲି। ବ୍ରସ୍ କରିବି ବର୍ତ୍ତମାନ। ବ୍ରସ୍ କଲା ପରେ ନଦୀକି ଯିବି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓରେ ବନି ରୁହନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ମୋ ବ୍ଲଗ୍ସ ଦ୍ୱାରା ଦେଖନ୍ତୁ। ବର୍ତ୍ତମାନ ମୁଁ ଉଠିଲି, ଦେଖିପାରୁଥିବେ, ଶୋଇଥିଲି, ଜଷ୍ଟ ଏବେ ଉଠିଲି। ଆଉ ଏବେ ବ୍ରସ୍ କଲା ପରେ ଯିବି ବର୍ତ୍ତମାନ ଆମର ନଦୀ, ବଂଶଧାରା ନଦୀ ଯିବି। ଚାଲନ୍ତୁ, ମୋ ସାଙ୍ଗେ ବନି ରୁହନ୍ତୁ। ଚାଲନ୍ତୁ ଯିବା, ବ୍ରସ୍ କରିବି ମୁଁ। ବ୍ରସ୍ କଲା ପରେ ନଦୀକି ଆପଣମାନଙ୍କୁ ନେବି। ଆଉ ତାପରେ ଆଜି ମୋର ବି ବାହାରକୁ ଯିବାର ଅଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏଇଟା ହେଉଛି ମୋର ଗୋଟେ ନୂଆ ଘରଟା, ଛୋଟିଆ ଇନ୍ଦିରାବାସ ଆସିଛି ବୋଲି ବାନ୍ଧିଛୁ ଆମେ। ଇନ୍ଦିରାବାସଟା ଆସିଛି, କମ୍ପ୍ଲିଟ୍ ହେଇନି, ଆହୁରି ଅଛି କେତେ ଟିକେ କାମ ଅଛି। ଆଉ ଘରର କାଚ ହେଇକି ଆଉ ଟିଭି ରୁମ୍ ହେଇନାହିଁକା, ଅଲମୋଷ୍ଟ କମ୍ପ୍ଲିଟ୍ ଅଛି ସବୁ। ଆଉ ଏଇ ଦେଖ, ଇଏ ମୋ ଭାଇ ସବୁବେଳେ ଖାଲି ଫ୍ରି ଫାୟାର ଖେଳିକି ଥିବ, ଆଉ କିଛି ନାହିଁ। ତାର ନେଚର ହେଉଛି ଫ୍ରି ଫାୟାର, ଆଉ କିଛି ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ମୁଁ ବ୍ରସ୍ କରିସାରିବି। ଏବେ ଡୁମ୍ଟା ଡିଜାଇନ୍ ବି ହେଇନି ଆମ ଘରର, ହବ ବର୍ତ୍ତମାନ। ଆଉ ଦେଖନ୍ତୁ, ମୋ ଭଉଣୀ ହେଇକି ବାବା ବସିଛନ୍ତି ତଳେ, ମାଛ ଭଲ କରୁଛି। ବାପା ସେଠି ବସିଛନ୍ତି। ଏଇଟା ମୋ ସିଷ୍ଟର ଅଙ୍କିତା। ଆଉ ଛାତ ଉପରକୁ ଯିବି, ଛାତ ଉପରୁ ଦେଖେଇବି ଆପଣମାନଙ୍କୁ। ମୁଁ ଆମ ଛାତ ଉପରକୁ ପଳେଇ ଆସିଛି। ଏଇଠି ମୋର ଦୁଇଟା ସିଷ୍ଟର ବସିଛନ୍ତି। ଏଇଟା ବାବା ଏବେ ଫିସ୍ ପାଇଁ ଗଲେ, ଫିସ୍ ପାଇଁ ଯାଇକି ଆସିଲେ। ଜାଲଟା ଶୁଖା ହେଇଛି, ଦେଖିପାରୁଥିବେ। ଆଉ ଆମ ଛାତ ଉପରୁ ବହୁତ ଭଲସେ ଭ୍ୟୁ ଦେଖାଯାଏ, ଚାରିଆଡ଼େ ଦେଖିବା ପାଇଁ ବି ବହୁତ ସୁବିଧା ଅଟେ। ଏଇ ସେ ଯେଉଁଟା ଦେଖାଯାଉଛି, ଯେଉଁ ଘର ଟାଇପ୍ର, ସେଇଟା ହେଉଛି ଆମ ଗାଁ ଗ୍ରାମଦେବୀଙ୍କ ମନ୍ଦିର ବନାଯାଉଛି। ଆମର ଗ୍ରାମଦେବୀ ସେପଟ ସାଇଡ଼୍ ଅଛି, ପଶ୍ଚିମ ପଟ ଅଛି। ତାକୁ ପୁଣି ପୂର୍ବ ପଟ ଆଣିବା ପାଇଁ ବୋଲିକି ବ୍ୟବସ୍ଥା ଚାଲିଛି। ଆଉ ଏପଟ ଯେଉଁ ସାହିଟା ଦେଖାଯାଉଛି, ଆମ ସାହି ପଛ ସାହି, ସେଇଟା ହେଉଛି ଆମର ବାକିଟି ସାହିଟା। ବାକିଟି ଲୋକମାନେ ଅଛନ୍ତି ତ ବାକିଟି ସାହି ବୋଲି ଡାକନ୍ତି। ଆଉ ସେଇଟା ଯେଉଁ ଦେଖାଯାଉଛି, ସେଇଟା ହେଉଛି ଏମ୍ସିସିଟା, ମାନେ ଯେତିକି ବି ଅଳିଆ ଯାକ ଆମର ସେଇଠି ଗୁଣପୁର ସିଟିରୁ ଯେତିକି ବି ସବୁ ଯାକ ଅଳିଆ ଆସେ, ସେଇଠି ନେଇକି ସେ ପାଖରେ ୱେଷ୍ଟ ଆଣ୍ଡ ଡ୍ରାଇ କଲେକ୍ଟ କଲା ପରେ ତାକୁ ଆମର ଖତ କରାଯାଏ। ଖତ କଲା ପରେ ସେଇଟା ବିକିବା ପାଇଁ ବୋଲି ପ୍ରସ୍ତୁତ ହୁଏ। ଆଉ ବର୍ତ୍ତମାନ ମୁଁ ଏବେ ବ୍ରସ୍ କରିବି। ବ୍ରସ୍ କଲା ପରେ ବାହାରିବି, ନଦୀକି ଯିବି। ଚାଲନ୍ତୁ। ମୋ ସିଷ୍ଟରକୁ କହିଲି ଏବେ ବ୍ରସ୍ ଆଣିଦେବ ସେ, ଆଉ ଯାଉଛି ସିଏ ବି। ବ୍ରସ୍ ଆଣିଲା ପରେ ମୁଁ ଉପରେ ବ୍ରସ୍ କରିବି। ବ୍ରସ୍ କଲା ପରେ ଟିକେ ସମୟ ରହିବି, ତାପରେ ଟାୱେଲ୍ ଧରିକି ଯିବି ନଦୀକୁ। ମୋ ସିଷ୍ଟର ସେଇଠୁ ମୋର ବ୍ରସ୍ଟା ଗାଡ଼ିରେ ଥିଲା, ସେ ଗାଡ଼ିରୁ ଆଣୁଛି, ଆସିବ ଉପରକୁ। ଦେଖନ୍ତୁ, ଏଇଟା ହେଉଛି ମୋ ଗାଁଟା, ଦେଖିପାରୁଥିବେ, କତାଲଗୁଡ଼ା କୁହାଯାଏ ଗାଁକୁ। ସିଷ୍ଟର ଧରିକି ଆସୁଛି ପାଣି କି ବ୍ରସ୍ଟା ଧରିକି ଆସୁଛି। ମୁଁ ଉପରେ ବ୍ରସ୍ କରିବି, ତାପରେ ନଦୀକି ଯିବି। ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋ ବ୍ରସ୍ଟା ପଳେଇ ଆସିଲା, ମୁଁ ବ୍ରସ୍ କରିଦେବି। ବ୍ରସ୍ କଲା ପରେ ଯିବା। କରିଦେବି, ବ୍ରସ୍ କଲା ପରେ ଯିବା ନଦୀକୁ। ନଦୀ ଯାଇକି ଆଇଲା ପରେ ଟିକେ ଟିଫିନ୍ ଖାଇବା ପାଇଁ ବାହାରକୁ ଯିବା। ଏବେ ଟାଇମ୍ଟା ହେଇଗଲା 10ଟା 50। ଆଉ ଟିଫିନ୍ ଖାଇବାକୁ ଯିବି ନାହିଁ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ବ୍ରସ୍ କରିବା ସରିଲା, ଘରକୁ ଯିବି ମୁଁ। ଏଇଟା ହେଉଛି ମୋ ଘର। ଘରକୁ ଯିବି। ଘରକୁ ଗଲା ପରେ ଟାୱେଲ୍ ଧରିବି, ଟିକେ ମିନିଟ୍ ଚା ପିଇଲା ପରେ ନଦୀକି ଯିବା। ମୁଁ ଟିକେ ଚା ପିଇଦିଏ, ତାପରେ ଯିବା। ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଘର ଭିତରକୁ ଯାଉଛି। ଆମର ଚା ଟିକେ ଗରମ କଲେ ମୁଁ ପିଇବି। ସକାଳେ ଚାଟା ହେଇଯାଇଛି, ସକାଳୁ ଗରମ କଲେ ମୁଁ ଟିକେ ପିଇବି। ବୁଦ୍ଧି ପିଲା। ଚା ବର୍ତ୍ତମାନ ଗରମ କରିକି ପିଇବାର ଅଛି ନିଜେ, କିଏ ବି କରିଦେବେ ନା। ଆମ ଲାଇଟ୍ ଲଗେଇବି, ଆପଣମାନେ ଦେଖିବେ। ଆମ ଘର ତ ପୁରା ମାନେ ଘର ଭାଙ୍ଗିବାଠୁ ପୁରା ଇଏ ହେଇଯାଇଛି। ନିଜେ ହିଁ ସବୁ କରିବା ପାଇଁ ପଡ଼ିବ। କ'ଣ କରିବା, ଭାଗ୍ୟ ସେ ଜିନିଷ। ବର୍ତ୍ତମାନ ଚାଟା ଗରମ ହେବ। ଚାଟା ଗରମ ହେଲେ ମୁଁ ଚାଟା ପିଇବି। ଚା ବସିଛି, ଦେଖିପାରୁଥିବେ। ମୋର ସବୁବେଳେ ଗୋଟେ ଅଭ୍ୟାସ କ'ଣ ହେଇଯାଇଛି, ଖାଇବାକୁ ଥାଉ କି ନଥାଉ, ସକାଳୁ ସନ୍ଧ୍ୟା ଚା ଦରକାର। ଚା ହିଁ ଚା ମଣିଷ ମୁଁ। ଆଉ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ବର୍ତ୍ତମାନ ଚା ଟିକେ ପିଇବି, ଟାୱଲ୍ ଧରି ବାହାରିବି ଗାଧେଇବା। ଗାଧେଇଲା ପରେ ଆମର ଗାଁ ପାଖାପାଖି ସେ ନଦୀ ପାଖରେ ଏକା ଦୁଇଟା ମନ୍ଦିର ଅଛି। ସେ ମନ୍ଦିର ବି ଆପଣମାନଙ୍କୁ ଦେଖେଇବି ମୁଁ, ଦେଖିବେ ଆପଣମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ମୋତେ ଆଗକୁ ବଢ଼ିବାରେ ଆପଣମାନେ ସାହାଯ୍ୟ କରିବେ ବୋଲି ମୁଁ ଆଶା। ଚାଲନ୍ତୁ, ମୁଁ ଆଗକୁ ନେବି ଆପଣମାନଙ୍କୁ, ଆଗକୁ ଦେଖେଇବି ଭିଡ଼ିଓ ଗୁଡ଼ାକ। ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ ଯିବା ନଦୀକୁ, ଯାଇକି ଆସିବା। ନଦୀକି ଯିବା, ମନ୍ଦିର ଦର୍ଶନ କରିକି ଆସିବା। ଦେଖିପାରୁଥିବେ, ମୋ ଚାଟା ହେଇଯାଇଛି। ଚା ପିଇବି। ଚା ପିଇଲା ପରେ ନଦୀକି ଯିବା, ପ୍ଲସ୍ ଯାଇକି ଦର୍ଶନ କରିକି ଆସିବା। ଆଉ ଭିଡ଼ିଓରେ ବନି ରୁହନ୍ତୁ, ସେମିତି ଲାଇକ୍ ଆଉ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ଚାଲନ୍ତୁ, ମୁଁ ଆଗକୁ ଦେଖେଇବି, ଭିଡ଼ିଓରେ ବନି ରୁହନ୍ତୁ। ହେଲା, ମୁଁ ବର୍ତ୍ତମାନ ବାହାରି ପଡ଼ିଲି। ଏଇଠି ଟାୱେଲ୍ ଅଛି, ଟାୱେଲ୍ଟା ଧରିବି। ଧରିଲା ପରେ ସାବୁନଟା ମୋ ଗାଡ଼ିରେ ଅଛି, ବାହାରିବି। ଦେଖନ୍ତୁ, ଦେଖିପାରୁଥିବେ, ଏଇଟା ମୋ ଗାଡ଼ିରେ ସାବୁନଟା ଥିଲା, ସାବୁନଟା ବାହାର କଲି। ମୁଁ ବର୍ତ୍ତମାନ ଯିବି ନଦୀକୁ, ଏପଟେ ଯିବାର ଅଛି ନଦୀଟା। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ବାହାରି ପଡ଼ିଲି ମୁଁ ବର୍ତ୍ତମାନ, ସାବୁନ ଧରିଲି, ବାହାରିଲି। ଏ ଦେଖ, ମୋ ଭାଇ ବି ସେପଟ କୁଆଡ଼େ ଯିବ ସେ ବାଟି ଖେଳିବା ପାଇଁ। ମୁଁ ବର୍ତ୍ତମାନ ବାହାରିଲି, ଯାଉଛି। ଚାଲନ୍ତୁ, ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଯିବା। ଏଇ ସେ ଯେଉଁଟା ଦେଖାଯାଉ, ସେଇଟା ଗୋଟେ ଦୁର୍ଗା ମାଆଙ୍କର ସେଇଠି, ମାନେ ଦୁର୍ଗା ମା ବାହାରିଛନ୍ତି, ସେଇଠି ପୂଜା ହେଉଛି। ହେଲେ ଏବେ ସେତେ ଡିପଲି ହେଉନାହିଁ କା। ଆଉ ବର୍ତ୍ତମାନ ମୁଁ ଯାଉଛି ଚାଲିକି, ଆମ ସାହିରୁ ପାଖାପାଖି ପଳେଇ ଆସିଲିଣି। ସେଇଟା ହେଉଛି ଲାଷ୍ଟ ଆମ ସାହିର। ଏ ପାଖାପାଖି ନଦୀ ଅଛି, ଆଉ ଟିକେ ଦୂର ହେବ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନଦୀ ପାଖାପାଖି ପଳେଇ ଆସିଲି। ଆଉ ଏ ଦେଖ, ସେଇଟା ଗୋଟେ ମନ୍ଦିର। ଆମେ ଆସିଲା ବେଳେ, ଗାଧେଇକି ଆସିଲା ବେଳକୁ ଦର୍ଶନ କରିବା ପାଇଁ ଯିବା। ଆଉ ଆଗକୁ ବି ଗୋଟେ ମନ୍ଦିରଟା ଅଛି, କାଞ୍ଚିପୁଟି ମା ବୋଲିକି। ଯେମିତିକି ସବୁ ଗାଁରେ ଯେତେବେଳେ ପର୍ବ ଆଣିଲା ବେଳେ ଉଜୁଡ଼ି ଖେଦିକି ନେଇକି ରଖନ୍ତି, ସେମିତି ଗୋଟେ ଆମ ଗାଁର ଗୋଟେ ମହାପୁରୁଷ ଅଛି ସେଇଠି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ମଶାଣି ଯିବା ରାସ୍ତା, ଆମ ଗାଁର ମଶାଣିକୁ ଯିବା ପାଇଁ ଏ ରାସ୍ତା ସେଇଟା। ଭିଡ଼ିଓରେ ବନି ରୁହନ୍ତୁ, ଚାଲନ୍ତୁ ଯିବା। ଫାଇନାଲି ମୁଁ ପହଞ୍ଚିଗଲି ଆମ ଗାଁ ନଦୀ ପାଖକୁ ପହଞ୍ଚିଗଲି। ଦେଖାଯାଉଥିବ ନଦୀ ଆପଣମାନଙ୍କୁ। ଆଉ ହେଇଠି ଏଇଟା ହେଉଛି ସେ କାଞ୍ଜିବୁଢ଼ୀ ମା ମନ୍ଦିର। ଆଉ ଯେତେବେଳେ ଆମର ଗାଧା ପିଧା ସରିବ, ସେତେବେଳେ ଆମେ ଯିବା ସେଇଠିକି ଦର୍ଶନ କରିବା ପାଇଁ। ମୁଁ ଗାଧେଇ ସାରିବି, ଗାଧେଇ ସାରି ଫ୍ରେଶ୍ ଅପ୍ ହେଲା ପରେ ଓଦା ଲୁଗାରେ ଯିବା ସେଇଠିକି। ଆପଣମାନେ ବି ଦର୍ଶନ କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ସେମିତି ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ସେୟାର କରିବେ ବୋଲି ମୋ ଆଶା। ଆଉ ଦେଖନ୍ତୁ ନଦୀ, ଏଇଟା ହେଉଛି ଆମ ଗାଁ ବଂଶଧାରା ନଦୀ। କେତେଥର ବି କହିଛି, ଏଇଟା ହେଉଛି ବଂଶଧାରା ନଦୀ। ଦେଖିବି, ଦେଖନ୍ତୁ, ଗାଧଉଛନ୍ତି ଲୋକମାନେ ବି, ଦେଖିପାରୁଥିବେ। ଚାଲନ୍ତୁ, ଆହୁରି ପୁଣି ଦେଖେଇବି ଆପଣମାନଙ୍କୁ। ଗୁଡ଼ା ପକେଇଛନ୍ତି ଏଇଟା, ଯେମିତିକି ପାଣି ଆସିଲେ ଆମ ଗାଁ ପଟ ନ ଆସିଲା ପରେ। ଆଉ ଏଇଠି ପାଣି ବି ବହୁତ ଅଛି, ଏବେ ମିଶିଛି, ବର୍ତ୍ତମାନ ପାଣି ବହୁତ ଅଛି। ମୁଁ ବି ଗାଧେଇବି, ଏଇଠି ରୁହନ୍ତୁ ଟିକେ, ଗାଧେଇବା ଯାଇ ଆଉ ତାପରେ ମନ୍ଦିର ଦର୍ଶନ କରି ଯିବା। ମୁଁ ବର୍ତ୍ତମାନ ପାଉଛରେ ଅଛି, ଓହ୍ଲେଇବି। ଏଇଠି ଗୋଟେ ପାଉଛ ଅଛି, ତାପରେ ଏଇଠି ଆଉ ନାହିଁ। ଏତିକି ପାଣି ଅଛି ବର୍ତ୍ତମାନ। ଇଆଡ଼େ ବହୁତ ପାଣି ଅଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେ ପାଉଛରେ ରଖି ଗାଧୋଇବା ପାଇଁ ଯିବି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସେ ଟିକେ ଆଗକୁ ଯିବି, ପହଁରା ମାରିକି ଆସିବି। ଏଇଠି ରହିକି ଦେଖିବେ ଆପଣମାନେ, ଏନ୍ଜୟ କରିବେ। ଦେଖନ୍ତୁ, ମୁଁ ଯାଉଛି। ଫାଇନାଲି ମୁଁ ପହଁରା ମାରି ପଳା ଆସିଲି। ବର୍ତ୍ତମାନ ମୁଁ ଗାଧେଇ ସାରିବି। ଗାଧେଇ ସାରିଲା ପରେ ଆପଣମାନଙ୍କୁ ମନ୍ଦିର ଦର୍ଶନ କରିବା ପାଇଁ ନେବି। ଆଉ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ମୁଁ ତାପରେ ଦେଖେଇବି ଆପଣମାନଙ୍କୁ। ମୁଁ ଗାଧେଇ ପାରୁଥିବେ। ବର୍ତ୍ତମାନ ମୋର ଗାଧା ପିଧା ସରିଲା। ବର୍ତ୍ତମାନ ମୁଁ ଯିବି ମନ୍ଦିର। ମନ୍ଦିର ଯିବା। ମନ୍ଦିର ଯାଇ ଦର୍ଶନ କଲା ପରେ ଘରକୁ ଯିବା। ଆଉ ବାହାରକୁ ଯିବାର ପ୍ଲାନିଂ ଅଛି, ଲେକିନ୍ ଯିବି କି ନାହିଁ ମୋତେ ଜଣା ନାହିଁ। ଆଉ ଚାଲନ୍ତୁ, ମନ୍ଦିରକୁ ଯିବା ଫାଷ୍ଟ। କୋଉଠିକି ଯିବା କି ନ ଯିବା। ମୁଁ ଫାଇନାଲି ପହଞ୍ଚିଲି ମନ୍ଦିର। ଦେଖିପାରୁଥିବେ। ଫାଇନାଲି ପହଞ୍ଚିଲି। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଓମ୍ ଶ୍ରୀ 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 ମା କାଞ୍ଜିପୁଟି ଓନ୍ଲି। ଦେଖିଛନ୍ତି, ଏଇଟା ହେଉଛି ଆମ ଗାଁ କାଞ୍ଜିପୁଟି ମା, ଯେଉଁଠିକି ଆମର ଉଜୁଡ଼ି ଖେଦାଯାଏ। ପ୍ଲସ୍ ଆମ ଗାଁର ରକ୍ଷା ବହୁତ ଭାବ ସେ କାଳ କାଳାନ୍ତରରୁ, ମାନେ ଯୁଗ ଯୁଗରୁ ନିଭେଇକି ଆସିଛି ମା ଆମ ପାଇଁ ବୋଲିକି। ଯେତେବେଳେ ବି ପାଣି ଆସେ ନଦୀରେ, ଏ ବ୍ୟାକ୍ ସାଇଡ଼୍ ଯାଇ ଆସେ, ଲେକିନ୍ କେବେ ବି ଆମର ଗାଁ ଡେଇଁକି ଆସିନି। ସେଇଟା ହେଉଛି ମାଆର କୃପାରୁ ବୋଲିକି ଆମେ କହିବୁ, ଆମ ଗାଁ ଲୋକ ବି କହିବେ। ଆଉ ଚାଲନ୍ତୁ, ଆର ଆଉ ଗୋଟେ ଭଉଣୀ ଅଛି ସେ ପାଖରେ, ଆପଣମାନଙ୍କୁ ଦେଖେଇବି। ମୁଁ ବର୍ତ୍ତମାନ ଏଇଠି ଟିକେ ଟୋପା ଲଗେଇବି, ଲଗେଇକି ବାହାରିବି। ଚାଲନ୍ତୁ, ଟିକେ ପାଖରେ ଦେଖେଇଦେବି। ଦେଖନ୍ତୁ ମାଆକୁ। କେତେ ଦିନ ହେଲା ଫେସ୍ଟା କିଛି ଧୁଆଁ ହେଇନି ତ ସେଇଥିପାଇଁ ଏମିତି ଦେଖାଯାଉଛି। ଆଉ ଏଇଟା ମାନେ କଲରିଂ ବି କରିଥିଲୁ, ସାନ ଭାଇ ହେଇକି ମୁଁ ମାଆମାନଙ୍କୁ କଲର୍ କରିଥିଲୁ। ଦେଖିପାରୁଥିବେ। ମୁଁ ଟିକେ ଟୋପା ଲଗେଇବି, ଲଗେଇଲା ପରେ ବାହାରିବି। ଟିକେ ୱେଟଲି ରୁହନ୍ତୁ। ହେଇଗଲା ଲଗେଇବାର। ମାଆକୁ ଦେଖନ୍ତୁ, ନମସ୍କାର କରନ୍ତୁ। ଚାଲନ୍ତୁ, ତା ଭଉଣୀ ପାଖକୁ ଯିବା, ତା ଭଉଣୀ ପାଖେ ବି ଟିକେ ଦର୍ଶନ କରିବା। ଆଉ ଏଇଟା ମୋର ଜିନିଷ ଏଇଠି ରଖିଦେଇଛି, ବାଇକ୍ ଚାବି ଆଉ ପର୍ସ। ଚାଲନ୍ତୁ ଯିବା ଆଗକୁ, ଏମିତି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଲି ଆମର ତାର ଭଉଣୀ ପାଖକୁ, କାଞ୍ଜୁଡ଼ି ମାଆଙ୍କୁ ଦେଖେଇବି, ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଚିକୁଡ଼ୁ କନ୍ଦା ମା। ନଦୀରୁ ମାନେ ଉଦ୍ଧାର କରିକି ଅଣା ହେଇଥିଲା, ନଦୀ ମଝିରୁ ଆସିକି ଥିଲା, ପୁରୁଣା ପାଟଣାରୁ ଆସିକି। ଏଇଟା ହେଉଛି ଚିକୁଡ଼ୁ କନ୍ଦା ମା, ଦେଖିପାରୁଥିବେ। ଦେଖେଇବି, ୱେଟଲି ରୁହନ୍ତୁ। କେତେ ସୁନ୍ଦର ଡିଜାଇନ୍ କରାହେଇଛି। ଆଉ ଆମେ ବି ଟିକେ ଫଟୋ ବଜେଇଦେବା। କେତେ ଲୋକଟା ଲଗେଇଦେବା। ଚାଲନ୍ତୁ ଯିବା। ବର୍ତ୍ତମାନ ଯାଉଛି ଆମର ଘରକୁ ପଳେଇ ଯାଉଛି। ଆଉ ଘରକୁ ଗଲା ପରେ ଡିସାଇଡ଼୍ କରିବି ଯିବି କି ନାହିଁ କୁଆଡ଼େ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ଆଉ ମୋର ବ୍ୟବହାର ଯଦି ଆପଣମାନଙ୍କୁ କିଛି ବି ଠିକ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ମୋତେ ଆଗକୁ ବଢ଼େଇବାରେ ସାହାଯ୍ୟ କରିବେ ବୋଲିକି ମୋ ଆଶା।
ଆଉ ମୁଁ ଯେତିକି ବି ଜାଗା ଦେଖିଲି, ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମିଠା ମିଠା କମେଣ୍ଟ ଦ୍ୱାରାରେ ମୋତେ ଜଣେଇବେ। ଆଉ ତାପରେ ଆଉ ଗୋଟେ ଜିନିଷଟା କ'ଣ ହେଲା, ରାତିରେ ମୁଁ ବହୁତ ସମୟ ଧରିକି ଶୋଇନଥିଲି। ଏଇଥିପାଇଁ ଶୋଇନଥିଲି, ମୋର କାଲିକା ହେଉଛି 31, 31 ତାରିଖ। ଏବେ ମୋର 2 ମାସ ହେଲା ମୋର ବର୍ତ୍ତମାନ ମାନେ ଆମର ଡ୍ୟୁଟି ଗୁଡ଼ାକ ବନ୍ଦ ଅଛି, ସେଇଥିପାଇଁ ମୋ ସାଲେରୀ ବି ବନ୍ଦ ଅଛି। ଆଉ ଏବେ କଲେଜ ଫିସ୍ଟା ବାନ୍ଧିବାର ଅଛି। ମୁଁ ଆଗରୁ ବି କହିଛି, ମୋ ଘରର ଯେକୌଣସି ବି ପ୍ରୋବ୍ଲେମ୍ସରେ ମୋର ହିଁ ସବୁ କିଛି ଦାୟିତ୍ୱ ଅଛି। ଯେହେତୁ ମୁଁ ମୋ ଫିସ୍ଟା ମୋର ବନ୍ଧା ହେଇନି, 31 କାଲି ମୋର ଲାଷ୍ଟ ଡେଟ୍ ଅଛି, ସେଇଥିପାଇଁ ଟେନସନ୍ରେ ରାତିରେ ମୁଁ ଶୋଇନି। ହଉ, ସେ ଯାକ ଛାଡ଼। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ରହିଲି।